ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ମାର୍ଟ ଟିଭିକୁ ସ୍ୱାଗତ କରୁଛି। ତ ଦେଖନ୍ତୁ, ଚାଷୀମାନଙ୍କ ପାଇଁ ବହୁତ ବଡ଼ ଯୋଜନା ଆଣିଛନ୍ତି ସରକାର। କୃଷି କ୍ଷେତ୍ରକୁ ବହୁତ ଧ୍ୟାନ ଦେଇଛନ୍ତି। ଯେଉଁ ଆପଣଙ୍କର ବଜେଟ୍ ଚାଲିଛି, ସେଇ ବଜେଟ୍ରେ ଦେଖନ୍ତୁ, ଭାରତବର୍ଷରେ ଯେଉଁଟାକି ଚାଷ ଉପରେ ହିଁ ନିର୍ଭରଶୀଳ ଭାରତ ଏବଂ ଭାରତର 60% ଲୋକ ଚାଷ ଉପରେ ନିର୍ଭର କରନ୍ତି। ତ ଦେଖନ୍ତୁ, ଚାଷ ପାଇଁ ସରକାର କ'ଣ ପ୍ରକୃତରେ ଘୋଷଣା କରିଛନ୍ତି, ତାହା ଉପରେ ଆମେ କଥା ହେବା। ଏବଂ ଆପଣମାନେ ଯଦି ଚାଷୀ ଭାଇମାନେ ନିଜମାନଙ୍କର କିଛି ସୁବିଧା ସୁଯୋଗ ସରକାରଙ୍କ ତରଫରୁ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ସ୍କିପ୍ ନ କରିକି ଶେଷ ଯାଏଁ ଦେଖନ୍ତୁ। ତ ଦେଖନ୍ତୁ, ନିର୍ମଳା ସୀତାରମଣ ଯିଏକି ମନ୍ତ୍ରୀ ଏବଂ କୃଷିର ପ୍ରଡ଼କ୍ଟିଭିଟି କେମିତି ବଢ଼ିବ, କୃଷିର ଉତ୍ପାଦନ କେମିତି ବଢ଼ିବ, ତା ଉପରେ ଧ୍ୟାନ ଦେଇକି ବଜେଟରେ ଉପସ୍ଥାପିତ କରିଛନ୍ତି ଚାଷୀମାନଙ୍କ ପାଇଁ, ଯେଉଁଟାକି ପିଏମ୍ ଧନଧାନ୍ୟ ଯୋଜନା ଏକ ନୂଆ ସ୍କିମ୍ ଆସିବାକୁ ଯାଉଛି ଏଥର। ଏହି ସ୍କିମ୍ରେ ଆପଣମାନେ ଚାଷୀ ଭାଇମାନେ ଯେଉଁ ଆପଣଙ୍କର ଯାହାକି ଚାଷୀମାନଙ୍କ ପାଇଁ ସରକାର 1 କୋଟି 70 ଲକ୍ଷ ଟଙ୍କା ବଜେଟ୍ ଉପସ୍ଥାପିତ କରିଛନ୍ତି। କେତେ ଟଙ୍କା? 1 କୋଟି 70 ଲକ୍ଷ ଟଙ୍କା ଚାଷ ପାଇଁ, କୃଷି ପାଇଁ ସରକାର ଉପସ୍ଥାପିତ କରିଛନ୍ତି, ଖର୍ଚ୍ଚ କରିବାକୁ ଯାଉଛନ୍ତି। ତ ଦେଖନ୍ତୁ, ଯେଉଁମାନେ କିଷାନ କ୍ରେଡ଼ିଟ୍ କାର୍ଡ଼ରେ ଋଣ ପାଉଥିଲେ, ଆଉ ସମସ୍ତ ଚାଷୀ ଭାଇମାନେ ହିଁ ପାଉଥିଲେ, କିଷାନ କ୍ରେଡ଼ିଟ୍ କାର୍ଡ଼ରେ ଋଣର ପରିମାଣ କେତେ ଥିଲା? ପୂର୍ବରୁ ଥିଲା ଆପଣଙ୍କର 3 ଲକ୍ଷ ଥିଲା, ତାହା ବଢ଼ିକି କରାହେଇଛି 5 ଲକ୍ଷ। କିଷାନ କ୍ରେଡ଼ିଟ୍ କାର୍ଡ଼ରେ ଋଣର ପରିମାଣ ବଢ଼ିଛି ଏବଂ କିଷାନ କ୍ରେଡ଼ିଟ୍ କାର୍ଡ଼ରେ ଯାହାକି ଚାଷୀଟି ଯେତେ ଋଣ ନେଉଥିଲା ତା'ର ପରିମାଣ ବଢ଼ିଛି, ଯାହାକି 3 ଲକ୍ଷରୁ 5 ଲକ୍ଷକୁ ହୋଇଛି ତାହା। ଏଇଟା ଗୋଟେ ଖୁସି ଖବର। ଏବଂ ଏବେ ବର୍ତ୍ତମାନ କୃଷି ଉପରେ ଯଦି ଆମେ ଦେଖିବା, ଡାଲି ଉତ୍ପାଦନରେ ଭାରତ କେମିତି ଆତ୍ମନିର୍ଭରଶୀଳ ହେବ, ତା ପାଇଁ ଆଗାମୀ 6 ବର୍ଷ ଭିତରେ ଗୋଟିଏ ବଡ଼ ଉଦ୍ଦେଶ୍ୟ ରଖାଯାଇଛି ବୋଲି କହିଛନ୍ତି ସରକାର। ଯେତେବେଳେ କି ଡାଲିର ଦର ଦିନକୁ ଦିନ ଉଚ୍ଚ ହେବାକୁ ଯାଉଛି, ତା ଉପରେ ଗୁରୁତ୍ୱ ଦେଇକି ଡାଲିର କେମିତି ଉତ୍ପାଦନ କରାଯିବ, ଅଧିକ ଉତ୍ପାଦନ କରାହେବ ଏବଂ ତାକୁ ସନ୍ତୁଳନ ଦରରେ ରଖାଯିବ, ତାହା ପାଇଁ ଚିନ୍ତା କରିଛନ୍ତି ସରକାର। ତା ସହିତ ଆମେ ଯଦି କୃଷି ଉପରେ କହିବା, ଆଉ ଗୋଟେ ଯୋଜନା ଯାହାକି କପା ଉତ୍ପାଦନ ପାଇଁ ମଧ୍ୟ ଏକ 5 ବର୍ଷିଆ ଯୋଜନା କରାଯାଉଛି। କପା ଉତ୍ପାଦନ ପାଇଁ ମଧ୍ୟ 5 ବର୍ଷିଆ ଯୋଜନା କରାଯାଉଛି ଗଭର୍ଣ୍ଣମେଣ୍ଟ, ଯାହାକି କେମିତି କପା ଉତ୍ପାଦନରେ ଭାରତ ଆଗେଇବ ଏବଂ ଅଧିକରୁ ଅଧିକ କପା ଉତ୍ପାଦନ କରାହେବ ଏବଂ କପାର ଚାହିଦା ବଢ଼ିବା ପାଇଁ ଧ୍ୟାନ ଦେଇଛନ୍ତି ସରକାର। ତ ଆମେ ଯଦି କହିବା, କୃଷି କ୍ଷେତ୍ରରେ ଅନେକ ପ୍ରକାର ସମସ୍ୟା ଦେଖାଯାଉଛି ଏବଂ ଚାଷୀ ଭାଇମାନେ ମଧ୍ୟ ଅନେକ ପ୍ରକାର ସମସ୍ୟା, ପ୍ରୋବ୍ଲେମ୍ ଫେସ୍ କରିକି କୃଷି କରିବାକୁ ଆଗଉଛନ୍ତି। ଯାହାକି ଯଦି ଆମେ କହିବା, ପ୍ରକୃତିର ମଧ୍ୟ ପରିବର୍ତ୍ତନ, ପରିବେଶର ପରିବର୍ତ୍ତନ, ଜଳବାୟୁର ପରିବର୍ତ୍ତନ, ଯାହାକି ବହୁତ ପରିମାଣରେ ପ୍ରଭାବ ପକାଇବା ସହିତ ଜମିର ଉର୍ବରତା ମଧ୍ୟ କମିଯାଉଛି। ତା ସହିତ ଚାଷୀ ଭାଇମାନେ କେମିତି ଅଧିକରୁ ଅଧିକ ଲାଭବାନ ହେବେ, ସେଥିପାଇଁ ସରକାର 1 କୋଟି 7 ଲକ୍ଷ ଟଙ୍କାର ବଜେଟ୍ ଉପସ୍ଥାପିତ କରିଛନ୍ତି। ସୋ ଧନ୍ୟବାଦ।